ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ପ୍ରାୟତଃ ଆପଣମାନଙ୍କ ଘରେ ସମ୍ମୁଖରେ ଏହି ଗଛ ଥାଏ, ତୁଳସୀ ଗଛ। ଏବଂ ଆପଣମାନେ ଜାଣିଛନ୍ତି କି ତୁଳସୀ ଗଛ ଯଦି ଆପଣଙ୍କ ଗୃହ ସମ୍ମୁଖରେ ଥାଏ, ତାହେଲେ ଆପଣ ବହୁତ ଗୁଡ଼ିଏ ବିପଦରୁ ଆପଣ ରକ୍ଷା ପାଇଥାନ୍ତି ଏବଂ ହିନ୍ଦୁତ୍ୱର ପ୍ରତୀକ ସ୍ୱରୂପ ମନରେ ପବିତ୍ରତା ଓ ଶକ୍ତି ଜାଗ୍ରତ ହୋଇଥାଏ। ବିଶେଷ କରି ତୁଳସୀ ଗଛ ଆପଣ ଯେତେବେଳେ ପୂଜା କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ପୂର୍ବ ମୁଖ କରି ପୂଜା ଅର୍ଚ୍ଚନା କରିବା ଜରୁରୀ ଏବଂ ତୁଳସୀ ଚଉରା ମୂଳେ ସଞ୍ଜବତୀ ପ୍ରତ୍ୟେକ ଦିନ ଦେବା ଉଚିତ। କାରଣ ସଞ୍ଜବତୀ ଦେବା ଦ୍ୱାରା ଇଏ ଆପଣଙ୍କ ଘର ପାଇଁ ବହୁତ ପଜିଟିଭ୍ ରହିଥାଏ ଏବଂ ସକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ବିଶେଷ କରି ତୁଳସୀ ଗଛ ମୂଳେ ଆପଣ ଯଦି କେବେ ଜଳ ଦେଉଛନ୍ତି, ଗାଧେଇ ସାରି ଆପଣ ତୁଳସୀ ଗଛ ମୂଳେ ଜଳ ଦିଅନ୍ତୁ ବା ସ୍ନାନ ଆଦି ସାରି ତୁଳସୀ ଗଛ ମୂଳେ ଯଦି ଆପଣ ଜଳ ଦେବେ, ତାହେଲେ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହୋଇଥାଏ। ଯେଉଁମାନଙ୍କର ମାନସିକ ଦୁଶ୍ଚିନ୍ତା ରହୁଛି ବା ସବୁବେଳେ ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ ବା ଯେଉଁମାନଙ୍କର ସବୁବେଳେ ରାଗ ଅତ୍ୟଧିକ ହେଉଛି, ସେମାନେ ତ ବିଶେଷ କରି ତୁଳସୀ ଗଛ ମୂଳେ ଜଳ ପ୍ରତ୍ୟେକ ଦିନ ଦେବା ଉଚିତ। ପରିବାରରେ ତୁଳସୀ ଗଛ ମୂଳେ ଯଦି ପ୍ରତ୍ୟେକ ଦିନ ପୂଜା ପାଣି ଦିଆଯାଏ, ତାହେଲେ ପରିବାରରେ ସର୍ବବିଧି ମଙ୍ଗଳ ହୋଇଥାଏ। ଆପଣଙ୍କ ଘରରେ ମଙ୍ଗଳ ହେବା ସହିତ ଧନ ଧାନ୍ୟରେ ମଧ୍ୟ ପୂର୍ଣ୍ଣ ହେଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ଜଳ ପୂଜା ଭକ୍ତି ନିଶ୍ଚିତ କରିବା ଦରକାର। ଯେଉଁମାନଙ୍କ ମନରେ ସବୁବେଳେ କ୍ରୋଧ ଆସୁଛି, ନେଗେଟିଭ୍ ଥଟ୍ ଆସୁଛି, ନକାରାତ୍ମକ ଜିନିଷ ଆସୁଛି, ସେମାନେ ତ ନିଶ୍ଚିତ ତୁଳସୀ ଗଛ ମୂଳେ ପୂଜା ଅର୍ଚ୍ଚନା କରିବା ନିହାତି ଜରୁରୀ। ଏବଂ କୁହାଯାଏ କି ତୁଳସୀ ଗଛ ଯଦି ପୂଜା ଅର୍ଚ୍ଚନା କରାଯାଏ ବା ତୁଳସୀ ଯେଉଁ ଘରେ ପୂଜା ହୁଅନ୍ତି, ସେ ଘର ଧନ କେବେ ଅଭାବ ଲାଗି ରୁହେ ନାହିଁ ଏବଂ ଧନ କୌଣସି ନା କୌଣସି ପଟେ ଆପଣଙ୍କ ପାଖକୁ ଆସିଥାଏ। ଗୃହରେ ଯଦି ଆପଣଙ୍କର ଅଶାନ୍ତି ସବୁବେଳେ ହେଉଛି ବା ଘରେ କଳି ଝଗଡ଼ା ହେଉଛି, ତାହେଲେ ତୁଳସୀ ଗଛ ମୂଳେ ଆପଣ ପୂଜା ଅର୍ଚ୍ଚନା କରିବା ସହିତ ଆପଣଙ୍କର ଦୁଃଖ ମଧ୍ୟ ଜଣାନ୍ତୁ। ଦେଖିବେ, ଆପଣଙ୍କ ଘରେ ଯେଉଁ ଗୃହରେ ଅଶାନ୍ତି ହେଉଛି, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଗୃହରେ ଯଦି ଆପଣଙ୍କର ସବୁବେଳେ ଧନ ଅଭାବ ଲାଗି ରହୁଛି, ତାହେଲେ ପ୍ରତ୍ୟେକ ଗୁରୁବାର ଗୁରୁବାର ମଧ୍ୟ ଆପଣ ବ୍ରତ ରଖନ୍ତୁ ବା ମାତା ତୁଳସୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଆପଣଙ୍କ ଘରେ ମଧ୍ୟ ଧନ ଧାନ୍ୟ ପୂର୍ଣ୍ଣ ହେବ ଏବଂ ଘରେ ମଧ୍ୟ ସୁଖ ଶାନ୍ତି ରହିବ। ତୁଳସୀ ଗଛ ପୂଜା କଲେ ସର୍ବ ସୁଖ ପ୍ରାପ୍ତ ହେବା ସହିତ ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁ ଘରେ ତୁଳସୀ ଗଛ ମଧ୍ୟ ପୂଜା କରାଯାଇଥାଏ, ସେ ଘର ମଧ୍ୟ 33 କୋଟି ଦେବତା ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ ନିଜ ଯଦି ବାଡ଼ିରେ ବା ନିଜ ଘରେ ଯଦି ଆପଣ ତୁଳସୀ ଗଛ ରଖିଛନ୍ତି, ସବୁବେଳେ ସେବା ବା ତୁଳସୀ ଘର ଗଛର ଯତ୍ନ ବା ଜଳ ପ୍ରତ୍ୟେକ ଦିନ ଆପଣ ଦିଅନ୍ତୁ। ଯଦି ତୁଳସୀ ଗଛ ଶୁଖି ଯାଉଛି, ତାହେଲେ ମନେ ରଖନ୍ତୁ, ଇଏ ଆପଣଙ୍କର ପୂର୍ବଭାଷା, ହୁଏତ କିଛି ଖରାପ ଅନିଷ୍ଟ ହେଇପାରେ। ତେଣୁ ତୁଳସୀ ଗଛ କେବେ ବି ଶୁଖିବା ବା ମରିଯିବା ଇଏ ବହୁତ ଅଶୁଭ ହୋଇଥାଏ। ତେଣୁ ବିଶେଷ କରି ତୁଳସୀ ଗଛରେ ଆପଣ ପାଣି ସବୁବେଳେ ଦେବା ଦରକାର, କାରଣ ତୁଳସୀ ଗଛ ହେଉଛି ସୂକ୍ଷ୍ମ ଗଛ। ତାର ପ୍ରତ୍ୟେକ ଦିନ ଜଳ ଯଦି ଦେବେ, ଏ ଗଛ ମରିନଥାଏ। ଏବଂ ଯେଉଁ ତୁଳସୀ ଗଛ ବଢ଼ିଥାଏ, ଦେଖିବେ ଆପଣ ମଧ୍ୟ ତୁଳସୀ ଗଛ ଯେତେବେଳେ ବଢ଼ୁଥାଏ ବା ପତ୍ର ଯେତେବେଳେ ସବୁଜ ଥାଏ, ଦେଖିବେ ଆପଣଙ୍କର ଉନ୍ନତି, ଧନ, ମାନ, ସମ୍ମାନ, ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଯେବେ ତୁଳସୀ ଗଛ ପତ୍ର ଝଡ଼ା ଦେଇଥାଏ ବା ପତ୍ର କମିଥାଏ, ଦେଖିବେ ଆପଣଙ୍କର ସୁଖ କମ୍ ହେଇଥାଏ, ସୌଭାଗ୍ୟ ମଧ୍ୟ କମିଥାଏ। ତେଣୁ ତୁଳସୀ ଗଛ ପ୍ରତ୍ୟେକ ଦିନ ଜଳ ଦେବା ଦରକାର। ବିଶେଷ କରି ଯେଉଁ ନାରୀମାନେ ମ୍ୟାରେଜ୍ ଅଲରେଡ଼ି ହେଇଛନ୍ତି, ସଧବା ନାରୀମାନେ ପ୍ରତ୍ୟେକ ଦିନ ଜଳ ମଧ୍ୟ ଦେବା ଉଚିତ। ଏବଂ ଯେଉଁମାନଙ୍କର ମାନସିକ ଦୁଶ୍ଚିନ୍ତା ବା ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ ବା ସେମାନେ ସବୁବେଳେ ରାଗୁଛନ୍ତି, ବିରକ୍ତି ହେଉଛନ୍ତି, ମନ ସବୁବେଳେ ଚିଡ଼ଚିଡ଼ି ରହୁଛି, ନେଗେଟିଭ୍ ରହୁଛି, ସେମାନେ ତୁଳସୀ ଗଛ ମୂଳେ ଯେଉଁ ମାଟି ରହୁଛି, ସେଇ ମାଟିକୁ ମସ୍ତକର ଯଦି ଧାରଣ କରିବେ, ନିଶ୍ଚିତ ଦେଖିବେ ଏମାନଙ୍କର ମାଇଣ୍ଡ କନଷ୍ଟାଣ୍ଟ ରହିବ, ମନ ମଧ୍ୟ ଖୁସି ରହିବ ଏବଂ ସବୁବେଳେ ମଧ୍ୟ ମନ ଭଲ ରହିବ। ସବୁବେଳେ ମନେ ରଖିବେ, ତୁଳସୀ ଗଛ ଯେତେବେଳେ ପୂଜା କରିବେ, ପୂର୍ବ ମୁଖ ହେଇ ପୂଜା ପାଠ କରିବା ଦରକାର। ଏହା କଲେ ଆପଣ ଶୁଭ କାର୍ଯ୍ୟ ମଧ୍ୟ ହେବ ଏବଂ ସବୁବେଳେ ଆପଣ ସବୁ କାମରେ ମଧ୍ୟ ସଫଳ ହେବେ।
ଦେବାଦେବୀ ମଧ୍ୟ ପୂର୍ବ ମୁଖ କରି ପୂଜା କଲେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସବୁବେଳେ ପୂଜା ଯେତେବେଳେ ତୁଳସୀ ଗଛର କରିବେ, ପୂର୍ବ ମୁଖା ହେଇକି ଆପଣ କରିବେ। ତା ସହିତ ତୁଳସୀ ମାଳ ଯଦି ଆପଣ ବେକରେ ମଧ୍ୟ ପକାଉଛନ୍ତି, ଇଏ ବି ମନରେ ମଧ୍ୟ ସୁଖ ଆନନ୍ଦ ଅନୁଭବ କରିଥାଏ। ଏବଂ ତୁଳସୀ ଗଛର ପତ୍ର ଯଦି ଆପଣ ପତ୍ର ମଧ୍ୟ ଯଦି ଡେଲି ଗୋଟେ ଗୋଟେ ମଧ୍ୟ ଆପଣ ଖାଇବେ, ନନ୍ ଫୁସ୍କତା ମଧ୍ୟ ଦୂର ହେଇଥାଏ ଏବଂ ଥଣ୍ଡା, କଫ, ସର୍ଦ୍ଦି, ଜ୍ୱର ଏ ବି ମଧ୍ୟ ରକ୍ଷା ମଧ୍ୟ ପାଇବେ। ତେଣୁ ତୁଳସୀ ଗଛର ମହାତ୍ମ୍ୟ ବହୁତ, କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ତୁଳସୀ ଗଛର ଯତ୍ନ ମଧ୍ୟ ଆପଣ ପ୍ରତ୍ୟେକ ଦିନ ନିଅନ୍ତୁ, ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ତୁଳସୀ ଗଛ ମୂଳେ ମଧ୍ୟ ତାର ମାଟିକୁ ମଧ୍ୟ ମସ୍ତକର ଧାରଣ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ସୁଖ ଶାନ୍ତି ରହିବା ସହିତ ମନ ମଧ୍ୟ ଖୁସି ରହିବ ଏବଂ ସବୁବେଳେ ସୁଖ ଶାନ୍ତିରେ ରହିବେ। ତେଣୁ ଘରେ ନିଶ୍ଚିତ ଆପଣ ତୁଳସୀ ଗଛ ଲଗାଇବା ନିହାତି ଜରୁରୀ। ହିନ୍ଦୁ ଧର୍ମ ଅନୁସାରେ ମଧ୍ୟ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଦେଖିବେ ନିଶ୍ଚିତ ତୁଳସୀ ଗଛ ଥାଏ। କାରଣ ତୁଳସୀ ଗଛର ଯେତେବେଳେ ପବନ ବା ତା ତୁଳସୀ ପତ୍ରର ଯେତେବେଳେ ଆପଣ ଘରକୁ ପ୍ରବେଶ କରିଥାଏ, ନକାରାତ୍ମକ ଜିନିଷ କେବେ ବି ଆପଣଙ୍କ ଘରେ ରୁହନ୍ତି ନାହିଁ ଏବଂ ଘରେ ସବୁବେଳେ ଶୁଦ୍ଧ ପବିତ୍ର ରହିଥାଏ। ତେଣୁ ତୁଳସୀ ଗଛକୁ ମଧ୍ୟ ବିନା କାରଣରେ ମଧ୍ୟ କେବେ ଛିଡ଼େଇବେ ନାହିଁ ବା କେବେ ବି ବିନା କାରଣରେ ମଧ୍ୟ କାଟିବେ ନାହିଁ। ତୁଳସୀ ଗଛ ଯେଉଁ ଜାଗାରେ ଥାଏ, ସେ ପବିତ୍ର ହୋଇଥାଏ, ମହାନ ହୋଇଥାଏ। ତେଣୁ ହିନ୍ଦୁ ଧର୍ମ ଅନୁସାରେ ଆମର ପ୍ରତ୍ୟେକ ଘରେ ଘରେ ଦେଖିବେ ନିଶ୍ଚିତ ତୁଳସୀ ଗଛ ଥାଏ। ତା ସହିତ ତୁଳସୀ ଗଛର ଯଦି ଆପଣ ପତ୍ର ଏବଂ ମହୁ ପ୍ରତ୍ୟେକ ଦିନ ଯଦି ଖାଇବେ, ଯେଉଁମାନଙ୍କର ଦୁର୍ବଳତା ରହୁଛି, ଯେଉଁ ପୁରୁଷମାନଙ୍କର ଦେହରେ ମଧ୍ୟ ଦୁର୍ବଳତା ରହୁଛି, କମଜୋରି ରହୁଛି, ସେମାନଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭକାରୀ ହେଇଥାଏ। ତେଣୁ ତୁଳସୀ ପତ୍ର ମହୁ ଡେଲି ସକାଳେ ଖାଲି ପେଟରେ ମଧ୍ୟ ପୁରୁଷମାନେ ଖାଆନ୍ତୁ, ଦେଖିବେ ଦେହରେ ମଧ୍ୟ ଅଲଗା ପ୍ରକାରର ଉର୍ଜା ଆସିବ ଏବଂ ଅଲଗା ଲାଭ ମଧ୍ୟ ମିଳିବ। ତେଣୁ ତୁଳସୀ ଗଛର ମହାତ୍ମା ବହୁତ ଭଲ, ବହୁତ କହିଲେ ଭିଡ଼ିଓ ମଧ୍ୟ ବହୁତ ଲମ୍ବା ହେଇଯିବ। ତେଣୁ ଘରେ ଯଦି ଆପଣ ବାଡ଼ିରେ ବା ଆପଣଙ୍କ ଘରେ ତୁଳସୀ ଗଛ ଅଛି, ଇଏ ଅତ୍ୟନ୍ତ ଶୁଭଦାୟକ ଏବଂ ତୁଳସୀ ଗଛ ନିଶ୍ଚିତ ଆପଣ ବାଡ଼ି ବଗିଚାରେ ଲଗାନ୍ତୁ। ଏବଂ ତୁଳସୀ ଗଛ ପବନ ଦେହରେ ବାଜିଲେ ବହୁତ ରୋଗରୁ ମଧ୍ୟ ଉପଶମ ହେଇଥାଏ। ବିଶେଷ କରି ଯେମିତି ଚର୍ମ ରୋଗ, କାଛୁକୁଣ୍ଡିଆ ବା ବହୁତ ଚର୍ମଜାତୀୟ ଜିନିଷ ରୋଗ ମଧ୍ୟ ପାଇଁ ଇଏ ତୁଳସୀ ଗଛର ପବନ ବା ତୁଳସୀ ପତ୍ର ରସ ବହୁତ କାମ ହେଇଥାଏ। ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଥଣ୍ଡା, କଫ, ଜ୍ୱର ହେଇଥାଏ, ଏମାନଙ୍କୁ ମଧ୍ୟ ଆପଣ ଯଦି ଖାଲି ପେଟରେ ତୁଳସୀ ପତ୍ର ରସ ମହୁ ମିଶାଇକି ଖାଇବା ପାଇଁ ଦେବେ, ଦେଖିବେ ଥଣ୍ଡା, କଫ, ଜ୍ୱର ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ଭଲ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।